ଫଲୋଅର୍ସରେ ଭରପୁର ଥିଲା ହଲ୍। ଅରିଜିତଙ୍କ ତାଳେ ତାଳେ ଝୁମୁଥିଲେ ଫ୍ୟାନ୍ସ। ଗୀତର ଯାଦୁରେ ଦର୍ଶକଙ୍କୁ ମତୁଆଲା କରୁଥିଲେ ଅରିଜିତ ସିଂ। ହେଲେ ଏତିକି ବେଳେ ଘଟିଥିଲା ଏମିତି କିଛି, ଫଳରେ ଆହତ ହୋଇଥିଲେ ଏହି ଲୋକପ୍ରିୟ ସିଙ୍ଗର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ଷ୍ଟେଜରେ ଆହତ ହେଲେ ଅରିଜିତ। ଲୋକପ୍ରିୟ ସିଙ୍ଗର ଅରିଜିତ ସିଂ, ଦେଶ ତଥା ବିଦେଶରେ ତାଙ୍କର କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ତାଙ୍କର ସବୁ ଗୀତ ହିଟ୍ ହୁଏ। ୟୁଟ୍ୟୁବରେ ମିଲିୟନ ଛୁଇଁଥାଏ ତାଙ୍କର ଗୀତ। ନିଜର ସୁନ୍ଦର କଣ୍ଠ ସହିତ ବ୍ୟବହାର ପାଇଁ ସେ ଚର୍ଚ୍ଚାରେ ଥାନ୍ତି, ତେଣୁ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ଫ୍ୟାନ୍ମାନଙ୍କୁ ଭଗବାନ ବୋଲି ମଧ୍ୟ ଭାବନ୍ତି ସେ। ହେଲେ ଏକ ଶୋ ବେଳେ ତାଙ୍କ ସହିତ ଘଟିଛି ଏକ ଅଘଟଣ। ଜଣେ ମହିଳା ଫ୍ୟାନ୍ଙ୍କ ପାଇଁ ଅରିଜିତ ଆହତ ହୋଇଛନ୍ତି। ମୁମ୍ବାଇର ଔରଙ୍ଗାବାଦରେ ଚାଲିଥିଲା ଏକ ଲାଇଭ୍ କନସର୍ଟ, ଯେଉଁଥିରେ ଅରିଜିତ ଗୀତ ଗାଉଥିଲେ। କିନ୍ତୁ ଏତିକି ବେଳେ ଷ୍ଟେଜର ଖୁବ୍ ପାଖକୁ ପଳାଇଥିଲେ ଜଣେ ମହିଳା ଆଉ ଅରିଜିତଙ୍କ ହାତ ଧରି ଟାଣି ଦେଇଥିଲେ। ଫଳରେ ଅଳ୍ପକେ ପଡ଼ିଯିବାରୁ ବର୍ତ୍ତି ଯାଇଥିଲେ ଏହି ଲୋକପ୍ରିୟ ସିଙ୍ଗର। କିନ୍ତୁ ତାଙ୍କ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସବୁଠାରୁ ଖାସ୍ କଥା ଥିଲା ଅରିଜିତଙ୍କ ବ୍ୟବହାର। ମହିଳାଙ୍କର ଏପରି ଅଭଦ୍ରାମି ଦେଖିଲେ ଯେ କେହି ବି ରାଗିଯିବ। ହେଲେ ଆଦୌ ରାଗି ନଥିଲେ ଏହି ଶାନ୍ତ ସ୍ୱଭାବର ଅରିଜିତ। ଓଲଟି ମହିଳାଙ୍କୁ ବୁଝାଇଥିଲେ। ଏପରିକି ଶାନ୍ତି ରକ୍ଷା କରିବାକୁ ମଧ୍ୟ ସେ ସମସ୍ତଙ୍କୁ କହିଥିଲେ।
But if I am not able to perform, you are not able to have fun. That's as simple as that. You're pulling me like that. Now my hands are shaking.
ସେ ମହିଳାଙ୍କୁ କହିଥିଲେ ଯେ ଆପଣ ମୋତେ ଟାଣନ୍ତୁ ନାହିଁ, ବରଂ ଷ୍ଟେଜ ଉପରକୁ ଆସିଯାଆନ୍ତୁ। ମୁଁ ବହୁତ କଷ୍ଟରେ ଗୀତ ଗାଉଛି। ମୁଁ ସେମିତି ଲୋକ ନୁହେଁ ଯେ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥାଏ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ବୁଝାଇଥିଲେ ଅରିଜିତ, ଆପଣ ଏଠାକୁ ଏନ୍ଜୟ କରିବାକୁ ଆସିଛନ୍ତି, ଏନ୍ଜୟ କରନ୍ତୁ। ଆପଣ ଏମିତି କଲେ ମୁଁ ଗୀତ ଗାଇପାରିବିନି, ସବୁ ମଜା ଫିକା ପଡ଼ିଯିବ। ମୋ ହାତ ଥରୁଛି, କଣ ମୁଁ ଚାଲିଯିବି କି ବୋଲି ସେ ମହିଳାଙ୍କୁ କହିଥିଲେ। ତେବେ ଏମିତି ବୁଝାଇବାର କ୍ଲିପ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯେ କେହି ବି ଦେଖୁଛନ୍ତି, ସେମାନେ କରୁଛନ୍ତି ଅରିଜିତଙ୍କ ତାରିଫ। ତେବେ ଏହା ପ୍ରଥମ ଥର ନୁହଁ, ଆଗରୁ ଅନେକ ଥର ଫ୍ୟାନଙ୍କ ମନ କିଣିଛନ୍ତି ଅରିଜିତ। ଥରେ ଜଣେ ଯୁବତୀ ଅରିଜିତଙ୍କୁ ଷ୍ଟେଜ ତଳେ ମୁଣ୍ଡିଆ ମାରିଥିଲେ। ଏହା ଦେଖି ଅରିଜିତ ମଧ୍ୟ ଷ୍ଟେଜରେ ତାଙ୍କୁ ଜଣାଇଥିଲେ ପ୍ରତି ନମସ୍କାର, ଯାହା ନିଜକୁ ସବୁଠୁ ବେଷ୍ଟ ସିଙ୍ଗର ଭାବୁଥିବା ଫ୍ଲପ୍ ଗାୟକଙ୍କ ପାଇଁ ବଡ଼ ଉଦାହରଣ। Bureau report, Kalinga Today Live.